ମାଝି ଦୁଃଖ ଶୁଣିବେନି। ମୋହନ ମାଝି କାହିଁକି 5 ବର୍ଷ ପାଇଁ ଭୋଟ ନେଲେ? କାହିଁ ନେଲେ? ନବୀନ ନେଉଥିଲେ, ସବୁ ଆମକୁ ଦଉଥିଲେ, କାହିଁ ନେଲେ? ମୁଖ୍ୟମନ୍ତ୍ରୀ ବୋଲି ମାନେ ଆମ କଥା, ଆମ ଗରିବ କଥା ଶୁଣିବେ ନା ନାହିଁ? ଆମ ଗରିବଙ୍କ କଥା ଶୁଣନ୍ତୁ। ଆମେ ତ ଏଠେଇକି ତ ଭତ୍ତା ପାଇଁ ଯାଉଛୁ ସେଠି, ସିଏ ତ ସରପଞ୍ଚ କହୁଛନ୍ତି ନାହିଁ, ମିଳୁନାହିଁ ବୋଲି। ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଆଉ ଯିବୁ କେମିତି? ସିଏ ସିନା ୱାର୍ଡ଼ ମେମ୍ବର ସରପଞ୍ଚ ସିନା କହିବେ, ଆଉ ସିଏ କହୁନାହାନ୍ତି। ତମେ ଯାହା ୱାର୍ଡ଼ ମୁଖ୍ୟମନ୍ତ୍ରୀ ପାଖକୁ ଯାହା ବୋଲେ ଆମେ ଯିବୁ। ଚରୁନାହିଁ ବୋଲେ ତାଙ୍କ ପାଖକୁ ଆଉଛନ୍ତି ଦୁଃଖ ଜଣେଇବାକୁ। ଗୋଟେ ଔଷଧି ମେଡ଼ିସିନ ପାଇଁ ଗଲେ 1000 2000 ଯାଉଛି। ପୁଅ ବୋଉ ଖାଇବାକୁ ଦଉନାହାନ୍ତି। ଆରେ ପୁଅ, ଡାଲି କିଲୋ 200 ଟଙ୍କା, ତେଲ କିଲୋ 200 ଟଙ୍କା, ଆଳୁ କିଲୋ 40 ଟଙ୍କା, ପିଆଜ କିଲୋ 60 ଟଙ୍କା। ଆଉ ପିଲା କୁଟୁମ୍ବରେ ଚଳିବ କେମିତି? ପୁଅ ବୋଉ ଖାଇବାକୁ ଦଉନାହାନ୍ତି। ମୋହନ ଭୋଟ ନେଲାଠୁ ସବୁ ବଢ଼ିଯାଇଛି, ସବୁ ଜାଣୁଛନ୍ତି। ଆମେ କିଛି ଜାଣିପାରୁନୁ ବୋଲେ ଆମେ କିଛି ଖାଇପାରୁନୁ। ସେ ଆମରି ପାଇଁ ମହରଗ କରୁଛନ୍ତି। ଆଉ କ'ଣ କରିବୁ? ଆମେ ତ ସେଇ ଦୁଃଖ ଜଣାଉଛୁ, ଆମକୁ 3500 ଟଙ୍କା ଦିଅନ୍ତୁ। ଆଉ ଡେରି ହେଉଛି, ଡେରି ହେଉଛି। ଆଙ୍କୁ ମିଳୁଛି, ମୋତେ ମିଳିବାକୁ ନାହିଁ।